ନମସ୍କାର, ମୁଁ ମୃତ୍ୟୁଞ୍ଜୟ ଶତପଥୀ, ସମ୍ପର୍କ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ହୃଦୟ ବିଦାରକ କାହାଣୀଟିଏ ମୁଁ କହିବାକୁ ଯାଉଛି, ଯାହାକି ଏକ ସୈନିକର ଜୀବନ ଉପରେ ଆଧାରିତ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ବିଷୟ: ସୈନିକର ଜୀବନ। ମାନସ ଚୌଧୁରୀ ପିଲାଟି ଦିନରୁ ଏକ ସ୍ୱପ୍ନ ସେ ଦେଖିଛି, ଲଢ଼େଇ କରିକି ଶତ୍ରୁ କବଳରୁ ନିଜ ଭାରତ ମାତାକୁ ରକ୍ଷା କରିବ। ପିଲାଟି ଦିନେ ସେ ପଢ଼ିଛି, 12 ବର୍ଷର ବାଳକ ବାଜି ରାଉତ କିପରି ହସି ହସି ନିଜର ଦେଶ ପାଇଁ ଜୀବନ ଦେଇଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିପରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ଓ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏଇ ନାରା ଦେଇଥିଲେ। ଏଇସବୁ ଯେତେବେଳେ ମାନସ ଚୌଧୁରୀ ଶୁଣେ, ତା ମନ ଆନ୍ଦୋଳିତ ହୋଇଉଠେ। ତାର ଦେହରେ ଭରିଯାଏ 45,000 ଭୋଲ୍ଟର ବିଦ୍ୟୁତ। ଉତ୍ତପ୍ତ ହୋଇଯାଏ ତାର ବ୍ଲଡ଼। ଖାଲି ଆଖିରେ ଝରୁଥାଏ ନିଆଁ। ଆଖିରୁ ଯେପରି ଧୂଆଁ ନିର୍ଗତ ହେଉଥାଏ ତାର। ଏବେ ଏବେ ସିଏ ପ୍ରତିରକ୍ଷା ବିଭାଗରେ ସୈନିକ ଭାବେ ନିଯୁକ୍ତି ପାଇଛି। ବିବାହ ସରିଯାଇଛି। ଆଜି ହେଉଛି ତାର ବିବାହର ଚତୁର୍ଥୀ ରାତି। ବସିଛି ମାନସ ପାଖରେ, ବସିଛି ମାନସୀ। ମାନସୀ ପ୍ରଶ୍ନ କଲା, "ମାନସ, ତୁମେ କ'ଣ ମୋତେ ପାଇ ଖୁସି ନୁହଁ?" ମାନସ: "ତୁମେ ଏମିତି କାହିଁ ଭାବୁଛ ମାନସୀ? ତୁମକୁ ପାଇକି ମୁଁ ଖୁସି ନୁହେଁ?" ମାନସୀ: "କାହିଁ ଦେଖୁନାହିଁ ତ ତୁମ ମୁଖରେ ସେଇ ନାଲ ଗୋଲାପର ଖିଲ ଖିଲ ହସ।" ମାନସ: "ତୁମେ ବୁଝିପାରିବନି ମାନସୀ, ଗୋଟେ ସୈନିକ ପାଇଁ ତାର ମାଟି ମା ହୀରାଠୁ ବି ମୂଲ୍ୟବାନ। ଏଠାରେ ମୁଁ ବସିଛି ସତ, କିନ୍ତୁ ମୋ ଆଖି ଆଗରେ ଏବେ ବି ଭାସି ଆସୁଛି ଶତ୍ରୁର ସେଇ ରିଭଲଭରର ଚିତ୍ର।" ମାନସୀ ପାଖରେ ବସିଥାଏ ସତ, କିନ୍ତୁ ମାନସକୁ ପ୍ରଶଂସା କରିବା ପାଇଁ ତା ମୁଖରେ କିଛି ଭାଷା ନଥାଏ। ସେ କେମିତି ପ୍ରଶଂସା କରିବ ନିଜେ ବି ଜାଣିପାରୁନଥାଏ। ବୁଝିପାରୁଥାଏ ଗୋଟେ ସୈନିକ ମନ ଝରଣାରୁ କୁଳୁକୁଳୁ ନାଦ କରି ବହି ଆସୁଥିବା ଦେଶପ୍ରେମକୁ। ରାତିଟି ବେଶ ଭଲରେ ବିତି ଯାଇଥିଲା ଦୁହେଁଙ୍କର। ପରଦିନ ସକାଳୁ ମାନସ ମୋବାଇଲକି ଏକ କଲ୍ ଆସିଲା। ମାନସ: "Yes, I am speaking, Manas." ସେପଟୁ କଲ୍ କରିଥିବା ବାବୁ କହିଲେ, "ମାନସ ବାବୁ, ଇମିଡ଼ିଏଟ୍ ଆପଣଙ୍କୁ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ।" ମାନସ: "ୱାଇ?" ଅଫିସର: "ଦେଖ ମାନସ ବାବୁ, କୌଣସି ମୁହୂର୍ତ୍ତରେ ଶତ୍ରୁ ପକ୍ଷରୁ ଆମ ଉପରେ ହମଲା ହେବାର ସମ୍ଭାବନା ଅଛି।" ମାନସ: ଫୋନଟି କଟିଯାଇଛି। ମାନସ ପ୍ରତିଜ୍ଞା ତ କରିସାରିଛି, ଯିବାକୁ ହେବ। ଯିଏ ଦେଶପ୍ରେମରେ ବାନ୍ଧି ହୋଇଛି, ତାକୁ ଏ ଛାର ମାୟା ବନ୍ଧନ କେବେ ବାନ୍ଧି ରଖିପାରେ ନା। ସିଏ ଗୋଟିଏ ମନ୍ତ୍ର ମନରେ ଉଚ୍ଚାରଣ କରେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସିଏ ପରାଣ ଆତଙ୍କେ। ପାଦ ବଢ଼େଇଛି ମାନସ ପଦାକୁ। ଗାଡ଼ିଟି ଷ୍ଟାର୍ଟ କଲା। କ୍ଷିପ୍ର ବେଗରେ ତାର ଗାଡ଼ି ଚାଲିବାକୁ ଲାଗିଛି ଏୟାରପୋର୍ଟ ମୁଖେ। ଏୟାରପୋର୍ଟରେ ପହଞ୍ଚିଛି ମାନସ। ସେଠାରୁ ଫ୍ଲାଇଟ୍ ଯୋଗେ ଆକାଶ ମାର୍ଗରେ ଯାତ୍ରା କରୁଛି। କିନ୍ତୁ ଫ୍ଲାଇଟ୍ର ସେଇ ଘର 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 ନାଦ ତା କାନକୁ ଶୁଭାଯାଏ ନାହିଁ। ତା କାନକୁ ଖାଲି ଶୁଭାଯାଉଛି ଶତ୍ରୁର ଗୁଳି ଫୁଟାର ଚିତ୍କାର। ଫ୍ଲାଇଟ୍ଟି ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଛି। ଓହ୍ଲେଇଛି ମାନସ। ସେଠାରୁ ଏକ ଗାଡ଼ିଟିଏ ଧରି ଯାତ୍ରା କରୁଛି ନିଜ କର୍ମସ୍ଥଳୀକୁ। ପହଞ୍ଚିଛି ମାନସ। ସାଥୀମାନେ ଶୁଭେଚ୍ଛା ଜଣାଇଛନ୍ତି ବିବାହ ପାଇଁ। ମାନସର ପ୍ରଶ୍ନ, ଯାହା ମୁଁ ଶୁଣିଲି ତା କ'ଣ ସତ? ସାଥୀମାନେ: ହଁ, ଆତଙ୍କବାଦୀ ହମଲା ହେବାର ଅଛି। ମାନସ: ମରିଯିବୁ ପଛେ।
କିନ୍ତୁ ସେମାନଙ୍କୁ ଆମ ଦେଶ ଭିତରକୁ ପ୍ରବେଶ କରିବାକୁ ଦେବୁ ନାହିଁ। ଶୁଣ, ଆମେ ଗୁପ୍ତରେ ଲୁଚି ରହି ଆକ୍ରମଣ କରିବା। ସାଥୀମାନେ, ହଁ, ତା ହିଁ ହେବ। ମାନସ ଓ ତା ସାଥୀମାନେ ଗୁପ୍ତରେ ଲୁଚି ଯାଇଛନ୍ତି। ଏଣେ ପରବର୍ତ୍ତୀ ଦୃଶ୍ୟ, ନୌସଦ ଖାନ ପାଖରେ ବସିଥାଏ ଅମିଶ ଖାନ। ନୌସଦ ଖାନ, अबे भारत का हालचाल कैसे है ଅମିଶ भैया? ଅମିଶ ପକେଟରୁ ବଢ଼େଇ ଦେଲା କାଗଜଟିଏ। ନୌସଦ ଖାନ ଦେଖିଲା, ଲେଖା ହେଇଛି ନମ୍ବର। ଡାଇଲ କଲା ନିଜ ଫୋନରେ। କିଛି ସମୟ ପରେ ଫୋନ ରିଙ୍ଗ ହେଇଛି, ଜଣେ ବ୍ୟକ୍ତି ଉଠେଇଛନ୍ତି। Hello, I am Ashok Das speaking. Naushad Khan, मुबारक अशोक भैया, मुबारक। अभी तुम्हारा देश का हालचाल क्या है? अशोक, Everything is okay. Naushad, ତୁମ ସୈନିକମାନେ? ଅଶୋକ, ସେମାନଙ୍କ ଉପରେ ତୁମେ ଆକ୍ରମଣ କରିବ, ସେ ଖବର ସେମାନଙ୍କ ପାଖରେ ପହଞ୍ଚି ଯାଇଛି। ସେମାନେ ଗୁପ୍ତରେ ଲୁଚି କରି ଅଛନ୍ତି। କିନ୍ତୁ ତୁମେ ଡର ନାହିଁ, ଯେତେ ପର୍ଯ୍ୟନ୍ତ ମୁଁ ଅଛି ଏଠି ଜନପ୍ରତିନିଧି, ତୁମର କିଛି ବି ଅସୁବିଧା ହେବ ନାହିଁ। ନୌସଦ ଖାନ, ଆରେ ପ୍ରତି ମନ୍ଥରେ ତୁମକୁ ଆମେ ମନି ଦଉଛୁ, ଆମର ପରିଶ୍ରମ ବୃଥା କିପରି ଯିବ? ଅଶୋକ ଦାସ, ସେଇଥିପାଇଁ ତ ମୁଁ ତୁମକୁ ପ୍ରତ୍ୟେକଟି ଗୁପ୍ତ ଖବର ଦେଉଛି। ତୁମେ ଚେଷ୍ଟା କର ଛଦ୍ମ ବେଶରେ ଆସିକି ଏଠି ହମଲା କରିବା ପାଇଁ। ଫୋନଟି କଟିଯାଇଛି। ଅଶୋକ ଦାସ ଜଣେ ଭାରତୀୟ ଜନପ୍ରତିନିଧି, ଦେହ ଭାରତୀୟ, ମନ ବିଦେଶୀ। ସେଥିପାଇଁ ସେ ନୌସଦ ଖାନକୁ ସବୁ ତଥ୍ୟ ଦେଇଦେଇଛି। ନୌସଦ ଖାନ ଓ ଅମିଶ ଖାନ ବହୁତ ଖୁସି। ନୌସଦ ଖାନ ପାଣି ଜାହାଜ ଯୋଗେ ଯାତ୍ରା କରୁଛି ଭାରତକୁ। ଆସି ପହଞ୍ଚିଛି ଭାରତରେ। ଜଣେ ସାଥୀର ପ୍ରଶ୍ନ, ଆମର ଟାର୍ଗେଟ? ନୌସଦ ଖାନ, ଟାର୍ଗେଟ ରେଲୱେ ଷ୍ଟେସନ। Railway station ବାହାରିଛନ୍ତି ସମସ୍ତେ, ପହଞ୍ଚିଛନ୍ତି ରେଲୱେ ଷ୍ଟେସନରେ। ନୌସଦ ଖାନ, ଫାୟାର! ଖୁବ୍ ଜୋରେ ଗୁଳିଗୁଳା ଶବ୍ଦ ଶୁଭିଛି। ସମୁଦ୍ରର ଲହଡ଼ି ପରି ବନ୍ଧୁକ ଭିତରୁ ଗୁଳି ଗୁଡ଼ାକ ସବୁ ଭାସି ଆସୁଥାଏ। ନିରୀହ, ନିଷ୍ପାପ, ସରଳ ଜନତା ଟଳି ପଡ଼ୁଥାନ୍ତି। ଭାରତୀୟ ଗଣମାଧ୍ୟମରେ ଏହି ଭିଡ଼ିଓ ଭାଇରାଲ ହେବାକୁ ଲାଗିଲା। ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେଲା ସେଇ ଗୋଟିଏ ଖବର, ଆତଙ୍କବାଦୀ ହମଲାରେ ନିରୀହ ଜନତା ମୃତ୍ୟୁ। ଏଇ ଖବର ପହଞ୍ଚିଛି ମାନସ ପାଖରେ। ମାନସ କିପରି ନିଜକୁ ଅଟକେଇ ରଖିପାରିବ? କାରଣ ସେତେବେଳେ ତା ରକ୍ତରେ ସୁନାମି ଆସିଲାଣି। ଆପାଦ ମସ୍ତକ ଥରିବାକୁ ଲାଗିଛି ମାନସର। ଚାଲିଲା ନିଜ ସାଥୀମାନଙ୍କୁ ନେଇ। ବାଟରେ ଗଲାବେଳେ ନାରା ଦେଇ ଦେଇ ଯାଉଥାଏ, ହର ହର ମହାଦେବ। ପହଞ୍ଚିଛି ମାନସ ରେଲୱେ ଷ୍ଟେସନରେ। ମାନସ, ଆଟାକ୍! ଖୁବ୍ ଜୋରେ ଗୁଳିଗୁଳାର ବର୍ଷା ଆରମ୍ଭ ହୋଇଯାଇଛି। ଟଳି ପଡ଼ିଛନ୍ତି ନୌସଦର ଅନେକ ସାଥୀ, କିନ୍ତୁ ନୌସଦ ଖାନ ଦୌଡ଼ିବାକୁ ଚେଷ୍ଟା କରିଛି, ମାନସ ତାକୁ ଗୋଡ଼େଇବାକୁ ଚେଷ୍ଟା କରିଛି। କେଉଁ ଏକ ଜନସମୁଦ୍ରରେ ଅଦୃଶ୍ୟ ହୋଇଯାଇଛି ନୌସଦ ଖାନ। ମାନସର ଏହି ସମୟରେ ଫୋନଟି ବାଜି ଉଠିଛି। ମାନସ ରିସିଭ୍ କରିଛି କଲ୍। ଫୋନ୍ କରିଛି ସେପଟୁ ପତ୍ନୀ ମାନସୀ। ମାନସ, ମୋତେ ବାଧା ଦିଅନି ମାନସୀ। ମାନସୀ, ବାଧା ଦେବାର ପ୍ରଶ୍ନ ଉଠୁନି ମାନସ। ତୁମେ ତୁମ କର୍ତ୍ତବ୍ୟରେ ନିଷ୍ଠାର ସହ କାମ କର, କର୍ତ୍ତବ୍ୟରେ ଟିକେ ହେଲେ ହେଳା କର ନାହିଁ। କିନ୍ତୁ ଗୋଟେ ଖବର ଜଣାଇବା ପାଇଁ ମୁଁ ତୁମକୁ ଫୋନ୍ କରିଛି ମାନସ। ଖବର? ତୁମର ପୁତ୍ର ସନ୍ତାନଟିଏ ହେଇଛି, ଦେଖିବାକୁ ଠିକ୍ ତୁମରି ପରି। ମାନସ ପୁଅ ହେଇଛି ଜାଣି ଖୁସି ହେବ କି ନିଜ ଭାରତୀୟମାନଙ୍କର ମୃତ୍ୟୁ ଦେଖି ଦୁଃଖୀ ହେବ କି ବେଇମାନ ନୌସଦ ଖାନକୁ ମାରିବା ପାଇଁ ଉତ୍ତେଜିତ ହେବ, ସେ ନିଜେ ବି ଜାଣିପାରୁନଥାଏ। କିଛି କହିବାକୁ ଉଦ୍ୟମ କରୁଥିବେ ମାନସ, କିନ୍ତୁ ଏହି ସମୟରେ ପଛରୁ ଶୁଭିଲା ଏକ ଶବ୍ଦ। ଫୋନଟି ଖସି ପଡ଼ିଥିଲା ମାନସ ହାତରୁ। ମାନସ ପଛକୁ ଚାହିଁ ଦେଖିଲା ନୌସଦ ଖାନ। ମୁଖରେ ତାର ଏକ ଶବ୍ଦ ଅଛି, ଆଲ୍ଲାହୁ ଆକବର। ନୌସଦ ଖାନର ଗୁଳି ବାଜିଥିଲା ମାନସ ଦେହରେ, କିନ୍ତୁ ମାନସ ତ ବୀର ସନ୍ତାନ, ବୀର ରକ୍ତ ମାଂସରେ ଗଢ଼ା ତା ଶରୀର। ଚଳାଇଲା ସେ ଗୁଳି, ଟଳି ପଡ଼ିଲା ନୌସଦ ଖାନ। କିନ୍ତୁ ମାନସ ସେତେବେଳେ ଆଉ ବଞ୍ଚିବା ସମ୍ଭବ ନଥିଲା। ସାଥୀମାନେ ଆସି ଦେଖନ୍ତି, ମାନସ ସେତେବେଳକୁ ଶହୀଦ ହେଇଯାଇଛି। ଦେଶ ହରେଇଛି ଗୋଟେ ଉତ୍ତମ ସନ୍ତାନକୁ। ପଞ୍ଚଭୂତରେ ଲୀନ ହେଇଛି ମାନସ। ଯୋଉ ମାଟି ମାର କୋଳରେ ହସି ଖେଳି ତାର ଦିନ ବିତୁଥିଲା, ସେଇ ମାଟି ମା କୋଳରେ ସେ ଆଜି ଚିରନିଦ୍ରାରେ ଶୋଇପଡ଼ିଛି। ଜଣେ ଦେଶଦ୍ରୋହୀ ଜନପ୍ରତିନିଧି ପାଇଁ ଏତେ ବଡ଼ ମହାନ ଆତ୍ମାକୁ ହରାଇଲା ଦେଶ।